ଯାଇଛି। ଆଜି ଠାକୁରଙ୍କଠେଇଁ ଦେବି, ମୁଁ ଗାଧେଇ ଦେବି। ଆଉ ଗୋଟେ ଜିନିଷ ଦେଖାଉଛି, କେମିତି କରିଛି ଦେଖାଉଛି।
କ'ଣ ବା?
ଦୋସା। ଏ କଣ ଏତେ ପାଣିଆ କ'ଣ ହେଇଛି? ହଁ।
ତ କହିଲେ ଦୋଷ ଇଏ ଦେବ, ଚଟଣି ଦେବ, କାଟିକିରି ଖାଇବ।
ହଁ, କାଠରେ ଦିଅନ୍ତି କି?
କାଠ କ'ଣ ସେ ହେଇଥିବ।
ନା, ସତରେ ବାବୁ, ଆମେ ଯେତେବେଳେ ଆସିଲେ ଆଖୁ ତ ଖାଇଲେ ଆଉ ଇଚ୍ଛା ହେବନି ରାତିରେ ଖାଇବା ପାଇଁ। ରାତିରେ ପୁଣି ଆଜି ଓଲୁଅ ଆଳୁ କଷା କରିବି। ହୁଁ।
ଆଉ ତୁ ଭାତ ଖାଇବା।
ହଁ, 12ଟା ବେଳେ। କାଲି ଯେମିତି 12ଟା ବେଳେ ଖାଇଥିଲେ। ତମେ ତ ଜଲେବି ତ ଆଣିଥିଲ, ପୁଣି କାଇଁ ଆକୁ କାଇଁ ଆଣୁଥିଲ?
ତୁ କହିଲୁ।
ମୁଁ କହିଲି କ'ଣ? ତମେ କହିଲ ମିଳିଲାନି ବୋଲି କହିଲ, ପୁଣି ଆଣୁଥିଲ କ'ଣ ପାଇଁ? ଖଟା ଲାଗୁଛି।
ଖାଉନୁ। ଖାଇବାକୁ ପଡ଼ିବ।
ଆଉ କେଇଟା ଦେଇଥିଲା କି?
ଦୁଇଟା।
କ'ଣ ଆଉ ଥରେ କୋଉଟା ନେଇଥିଲ, କ'ଣ ପତ୍ର ଥିଲା? ଗୋଟେ ଲୁଣ ପଡ଼ିବ।
ହଁ, ନା, କହିଲେ ଆଳୁ ପକେଇ ଦେ, ସେ ଦେଇଛି ଆକୁ ଆଳୁ ସାଇଡ଼୍।
ଅଲଗା ଦେଇଥିଲା।
କହୁଛି କାହାର ପସନ୍ଦ ହେବ ହେବ ନା, ସେଥିପାଇଁ ଆମେ ଆଳୁ ସାଇଡ଼୍ ଦେଇଛୁ।
ଆଉ ସାଇଡ଼୍ ତମେ କହିଲନି ମୋର ପକେଇକି ଦିଏ ବୋଲି।
ନା, କହିଲି ବା।
ଜଣେ ଜଣେ ଏଇ ଦୋସା ଉପରେ ଭଲସେ ଆଳୁକୁ କଷି ଦିଅନ୍ତୁ, ସେ ପାରୁଥିବ କି ନ ପାରୁଥିବ।
କରିବେ ନା। ଆଉ ଗୋଟେ ଚଟଣି ଦେଉଥିଲା, ଖାଇଲେ ଦେଉଥିଲା।
ପାର୍ସଲ ଦଉନି?
ଯିବ ଖାଇବ ଠିକ୍, ପାର୍ସଲ ଦେଲେ କମ୍ ଦିଅନ୍ତି।
କିଏ କହନ୍ତି, କିନ୍ତୁ ପାର୍ସଲ ଦେଲେ ଅଧିକ ଦିଅନ୍ତି। ଆମେ ସେଦିନ ଗୁପଚୁପ ପାର୍ସଲ ଆଣିଥିଲେ, କେତେ ଆଣିଥିଲେ ଦେଇଥିଲା ଏକ୍ସଟ୍ରା, ତାହେଲେ ଦୁଇଟା ତିନିଟା ଦେଇଥିଲା।
ପାର୍ସଲ ମାନେ ଅଧା ଦିଅନ୍ତି। ଖାଇଦେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଏଇନେ ମୁଁ ସନ୍ଧ୍ୟାବେଳ ଟିଫିନ୍ ସାରିକି ମୁଁ ଅଲରେଡ଼ି ଆଗୁଆ ହିଁ ବସେଇ ଦେଇଥିଲି ପ୍ରେସରରେ ଓଲୁଆ ଆଳୁ। ତାପରେ ବି ଦୋସା ଖାଇସାରିଲା ପରେ ଆଉ କାହାର ବି ଇଚ୍ଛା ହେଉନଥିଲା ଖାଇବା ପାଇଁକା। ତାପରେ ଡାଲ ଖେଚେଡ଼ି ବି ଟିକେ ଥିଲା। ମୋର ତ ବିଲକୁଲ ଆଉ ଇଚ୍ଛା ହେଉନଥିଲା। ତାଙ୍କୁ ସେ କଥା ପଚାରିଲି ଖାଇବା ପାଇଁକା, ସେ କହିଲେ ହଁ, ଡାଲ ଖେଚେଡ଼ି ଅଛି, ମୁଁ ଖାଇଦେବି। ସେଥିପାଇଁକା ଓଲୁଆ ଆଳୁ ଯେଉଁ ମୁଁ ତାକୁ ସବୁ ସିଝେଇଥିଲି, ସେ ତାକୁ ସବୁ ମୁଁ ରଖିଦେଲି, କାହିଁକିନା ଆଉ କାହାର ବି ଇଚ୍ଛା ହେଉନଥିଲା ଖାଇବା ପାଇଁକା। ସେଇ ସକାଶେ ମୁଁ ଟିକେ ଏଇନେ ଦେଖେଇ ଦେଉଥିଲି, ଚେକ୍ କରୁଥିଲି ସିଝିଛି ନା ନାହିଁ। ଗୋଟେ ଛୁରୀ ଆଣିକି ଏଇନେ ଫାଷ୍ଟ ମୁଁ ଚେକ୍ କରି ଟିକେ ଦେଖିବି ଭଲସେ, ଯାହା ସିଝି ବି ଟିକେ ଯାଇଥିଲା ଭଲସେ। ତାପରେ ମୁଁ ଏଇନେ ତାକୁ ବାହାରକୁ ସବୁ, ଟିକେ ଗରମ ଥିଲା, ସେଥିପାଇଁ ତାକୁ ବାହାରେ ସବୁ କାଢ଼ିଦେଲି। ଟିକେ ଥଣ୍ଡା ହେବା ପାଇଁକା ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ତାକୁ ରଖିଦେବି, ଘୋରେଇକି ରଖିବି ବୋଲି ସେଇ ସକାଶେ ମୁଁ ତାକୁ ବାହାରକୁ କାଢ଼ି ଦେଇଥିଲି। ଆଉ ଏଇନେ ଟାଇମ୍ ଆସିକି କେଇଟା, 8ଟା 8:30 ହେଇଗଲାଣି ରାତି। ମୁଁ ଭିଡ଼ିଓ ସକାଳୁ କୌଣସି ଭିଡ଼ିଓ ବନେଇନଥିଲି, ସନ୍ଧ୍ୟାବେଳେ ହିଁ ଆଜି ଭିଡ଼ିଓ ମୁଁ ବନେଇଲି। ଆଉ ଏଇନେ ତାପରେ ଆମେ ତ ଏଇନେ ସନ୍ଧ୍ୟାବେଳେ ଯାହା ଟିଫିନ୍ କଲୁ। ଏଇନେ ମୁଁ ତାଙ୍କୁ କହିଥିଲି ଜୁସ୍ ଆଣିବା ପାଇଁ, ଫାଷ୍ଟ କହିଲେ ନାଇଁ ମିଳିଲାନି ବୋଲି। ତାପରେ ପୁଣି ମିଳିଛି ବୋଧେ, ପୁଣି ଆଣିକି ତାକୁ ଆଇଲେ, ଖାଇସାରିଲୁଣି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଇନେ ଆମର ସକାଳ 7:30 ହେଇଯାଇଛି। ତାପରେ ମୁଁ ଏଇନେ ରୋଷେଇ ପାଇଁ ବସେଇ ସାରିଲି। ଆଉ ଏଇନେ ଆଜି ଓଲୁଅ ଆଳୁ କଷା କରିବି, କାଲି ରାତିରେ ସିଝେଇକି ରଖ। ଆଉ ଆଜି ମୁଁ ଗୋଟେ ତରକାରୀ କରିଦେବା, ବଢ଼ି ଆଳୁ ବାଇଗଣ ଏମିତି ରୋଷେଇ କରିବି। ମୁଁ ତ ଏଇନେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଘର ଝାଡ଼ୁ ମାରିକି ପୋଛା ବି ମାରିଦେଲି। ତାପରେ ଏଇନେ ଆଉ ଗୋଟେ ଜିନିଷ ଦେଖେଇବି, ଭଲ ଜିନିଷଟା, ଚାଲ ମୁଁ ଦେଖାଉଛି।
କାଲି ଗୋଟେ ଫୁଲ କିଣିକି ଦୁଇଟା ଆଣିଥିଲେ, ମନ୍ଦାର ଫୁଲ, ବହୁତ ସୁନ୍ଦର। ଆଜି ବି ଫୁଟି ଯାଇଛି। ଆଜି ଠାକୁରଙ୍କଠେଇଁ ଦେବି ମୁଁ। ଏଇଟା ବୋଧେ ବହୁତ ବଡ଼ ଫୁଲ ମନ୍ଦାରଟା ହେବ ବୋଧେ। ଆଉ ଗୋଟେ ମଲ୍ଲି। ଯିବା, ଶୀଘ୍ର କାମ ସାରିଦେବା, ନହେଲେ ପୁଣି ଲେଟ୍ ହେଇଯିବ ଯଦି। ଏଇଠି ମୁଁ ଶାଗକୁ ଆଣିକି କାକରରେ ଥୋଇ ଦେଇଥିଲି ଏଇଠି। ଆଜି ଶାଗ, ଆଳୁ, ବଢ଼ି, ବାଇଗଣ ଆଜି ତରକାରୀ କରିବି। ଆଉ ତାପରେ ବି କାଲି ଆଉ କିଛି ରୋଷେଇ ଆଜି କାଲି ଆଉ କିଛି କଲୁନୁ। ଦୋସା ଖାଇଦେଇକି ଆଉ ଇଚ୍ଛା ହେଲାନି କାହାର ଖାଇବା ପାଇଁକା, ତାକୁ ଥୋଇ ଦେଇଛି, ଆଜି ତାକୁ କରିଦେବି। ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିବା, ତାପରେ ଠାକୁର ପୂଜା କରିବି। ଠାକୁର କରିବିନି, କାହିଁକିନା ଲେଟ୍ ହେଇଯିବ ଯଦି ଗଲା। ଭଲ ହେଇଛି ଫୁଲଟା, ବହୁତ ସୁନ୍ଦର ଲାଗୁଛି ଫୁଲଟା ମୋତେ। ଏଇନେ ଆସିକି ଟାଇମ୍ ଆସିକି ବାଜିଲାଣି ଆଉ 9ଟା ବାଜିଲେ ହିଁ ବୋଧେ। ଆଜି ଟିକେ ମୋର ଲେଟ୍ ହେଇଗଲା ସବୁ ରୋଷେଇ ଫୋଷେଇରେ। ସେଇନେ ଖାଇ ପିଇକି ରୋଷେଇ ସାରିଲି, ଏନେ ଖାଇ ପିଇକି ଟିଫିନ୍ ନେଇକି ପଳେଇଲେ। ଆଉ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ମୁଁ କହିଥିଲି ଯାହା ହେଲେ ବି ଭିଡ଼ିଓ ବନେଇ ମାନେ ମୋର ଯାହା ହେଲେ ସବୁ କିଛି ଡେରି ହେଇଯିବ। ତାପରେ ମୁଁ ସେଇ ସକାଶେ ଭିଡ଼ିଓ ବି ବନେଇଲିନି ସକାଳୁ। ଆଉ କ'ଣ ରୋଷେଇ କରୁଛି ଏଇନେ ଯିବା, ବାସନଟା ଧୋଇ ଦେଇକି ତାପରେ ଠାକୁର ପୂଜା କରିବା ଏଇନେ। ତାପରେ ଦେଖିବା କ'ଣ କରିବା, କାମ ଏତେ ଶୀଘ୍ର ସାରିଦେବା। ବହୁତ ସାରା ବାସନ, ରୋଷେଇ ଘର କେମିତି ସବୁ ପଡ଼ିଛି ଦେଖାଉଛି କ'ଣ କ'ଣ ରୋଷେଇ କଲି ଆଜି। ଏଠି ଏଇନେ ଶାଗ ତରକାରୀ କରିଥିଲି, ବଢ଼ି, ଆଳୁ, ବାଇଗଣ, ଟମାଟୋ, ସାରୁ ଆଉ ଶାଗ, ଲେଉଟିଆ ଶାଗ ତରକାରୀ କରିଥିଲି। ଆଉ ଅଳ୍ପ ଟିକେ ଶାଗ ବଳିଯାଇଥିଲା, ଟିକେ ଶାଗ ଅଳ୍ପ ଟିକେ ଭାଜି ଦେଇଥିଲି, ସେ ଟିକେ ଖାଇଲେ, ନେଇକରି ଗଲେ। ମୁଁ ମୋ ପାଇଁ ଟିକେ ରଖିଛି। ଆଉ ଓଲୁଅ ଆଳୁ କଷା କରିଥିଲି। ଏଇଠି ଭାତ ତ ଅଛି, କାଲି ରାତିରେ ତ ଯେତିକି ବଳିଯାଇଥିଲା ସେ ବି ଅଛି ଏଇନେ। ମୋର ଆଜି ହେଲା ରୋଷେଇ। ରୋଷେଇ ଘର ସବୁ କେମିତି ପଡ଼ିଛି, ଯିବା ସବୁ ସଜଡ଼ା ସଜଡ଼ି ସବୁ ସଫାସଫି କରିଦେଲେ ଭଲ ଲାଗିବ, ଶାନ୍ତି ଟିକେ ଲାଗିବ। ଆଉ ଚାଲ ଯିବା ଏଇନେ। ତାପରେ ଫୁଲଟା ବି ଭଲସେ ପୁରା ଫୁଟି ଯାଇଛି। ସକାଳେ ଦେଖେଇଥିଲି, ପୁରା କମ୍ ଫୁଟିଥିଲା, ଏଇନେ ପୁରା ବଢ଼ିଆ ସେ ଫୁଟି ଯାଇଛି। ଆଣିଲା ବେଳେ ଦେଖିବେ, ଆଜି ଠାକୁରଙ୍କୁ ପ୍ରଥମ କରି ଆଜି ଫୁଲ ହିଁ ଫୁଟିଛି, ପ୍ରଥମ କରି ହିଁ ଠାକୁରଙ୍କୁ ଆଜି ଦେବି ମୁଁ। ଫୁଲଟା ତ ଭଲସେ ପୁରା ଫୁଟି ଯାଇଛି। ଆଜି ତ ବାହୁଡ଼ା, ତାପରେ ଆମ ଘରକୁ ବି ଠାକୁର ଆସନ୍ତି, ଆମର ବି ମାଉସୀ ମା ଘର। ତାପରେ ଠାକୁର ଆଜି ପଳେଇବେ। ଆମ ଘରେ ବି ସିଆଡ଼େ ବି ଫୋନ୍ କରିଥିଲି, ସେ ଫୋନ୍ କରିଥିଲେ ସେ ଏବେ ଏଇନେ କ'ଣ ପୋଡ଼ ପିଠା ବି ଆମର ପାଇଗଲାଣି। ଠାକୁର ଯାହା ହେଲା ଯିବେ ବୋଲି ପୋଡ଼ ପିଠା ଖାଇକି ଯିବେ। ଆମର ପୋଡ଼ ପିଠା ବି ଏଇନେ ସକାଳୁ ପୁରା ସରିଲାଣି, ଉଖୁଡ଼ା ବି କରୁଛନ୍ତି ଏଇନେ ବୋଉ ହେରିଆ। ତାପରେ ଆଉ କ'ଣ, ଆସି 9ଟା କିନ୍ତୁ ବାଜିଲାଣି, କିନ୍ତୁ ସବୁ ଆମର ସରିଗଲାଣି। ତାପରେ ଆଜି ତ ତାପରେ ଆଉ ତ ବାହୁଡ଼ା, କ'ଣ କରିବା ଦେଖିବା। ଆଜି ଏଠି ବି ଜଗନ୍ନାଥ ମନ୍ଦିର ଅଛି, ଟିକେ ବହୁତ ଦୂର। ଯଦି ନିଅନ୍ତେ ଏଠି ଭଲ ହୁଅନ୍ତା। ଦେଖିବା ଆସନ୍ତୁ, କହିବି ଯିବା ପାଇଁକା। ମୁଁ କେବେ ବି ଜୀବନରେ କେବେ ବି ରଥଯାତ୍ରା ଦେଖିନି, ହେଲେ ଏଇଠି ଭାବୁଛି ଏଇଠି ପ୍ରଥମ ଥର ଟିକେ ଦେଖିଦିଅନ୍ତି କି। ତ ଦେଖେଇ ପାରିନି କେବେ ବି ରଥଯାତ୍ରା, କେବେ ବି ଦେଖିନି ମୁଁ। ଆଜି ବାହୁଡ଼ାରେ ଭଲସେ ଆଜି ପୂଜା ଟିକେ କରିବାକୁ ପଡ଼ିବ ମୋତେ, ଭଲସେ ପୂଜା କରିବି। ଆଜି ପ୍ରଥମ କରି ଫୁଲଟା ବି ଫୁଟିଛି, ଆଜି ଠାକୁରଙ୍କୁ ପ୍ରଥମ କରି ଫୁଲଟା ବି ଚଢ଼େଇବି। ଫୁଲ ମୁଁ କିଣିକି ଆଣେ, କୁସୁମ ଫୁଲ ବି କିଣିକି ଆଣିଛି, ତାପରେ ବି ଫୁଲ ଆଜି ଫୁଟିଛି, ଦେଇଦେବା ଆଉ ପ୍ରଥମ କରି। ଆଉ ଭାବୁଥିଲି ମଲ୍ଲିଟା ଫୁଟିଥିବ ବୋଧେ ଦେଇଥାନ୍ତି, ହେଲେ ମଲ୍ଲିଟା ଫୁଟିନି, କଢ଼ ଅଛି, ଆଉ 2-4 ଦିନ ପରେ ବୋଧେ ଫୁଟିବ। ଏଇନେ ଠାକୁର ପୂଜା କରିବି। ଏଇନେ ଠାକୁରଙ୍କୁ ଏଇନେ ଗାଧେଇ ଦେବି। ମୋ କାହ୍ନାକୁ ଏଇନେ ମୁଁ ପୁରା ହଳଦୀ, ଗଙ୍ଗାଜଳ, ଚୁଆ, ଚନ୍ଦନ, ସିନ୍ଦୁର ସବୁ ପକେଇକି ଫୁଲ ଫୁଲ ପକେଇ ଦେଇଛି। ଗାଧେଇ ଦେଇ ସାରିଲା ପରେ ତାପରେ ପୂଜା କରିବି। ଆଉ ଏଇନେ ଠାକୁର ଆଣ୍ଠୁଆ ଗୋପାଳକୁ ଏଇନେ ଗାଧେଇ ଦେବି। ଆଉ ଗୋଟେ ଜିନିଷ ଦେଖାଉଛି, ଫୁଲ ସକାଳେ ଦେଖେଇଥିଲି କେଡ଼ିକିଟା ହେଇଥିଲା, ଏବେ କେତେ ସୁନ୍ଦର ଭାବରେ ଫୁଟି ଯାଇଛି, ବହୁତ ବଢ଼ିଆ ଲାଗୁଛି।
ଆଜି ଠାକୁରଙ୍କୁ ହିଁ ମୁଁ ଆଜି ଦେବି ବାହୁଡ଼ାରେ। ଆଜି ଠାକୁରଙ୍କ ପାଇଁ ଗଛରେ ଫୁଟିଥିବା ଫୁଲ ଆଜି ମୁଁ ଦେବି ଆଜି। ଏଠି ବି ଫୁଲ ବି ଆଣିଥିଲେ, କିନ୍ତୁ ଭଲସେ ସଜେଇଦେବା ଆଉ। ଏଇନେ ମୋ ଠାକୁର ପୂଜା ସରିଗଲା। ମୁଁ ଏଇନେ ଠାକୁର ପୂଜା କେମିତି କରିଛି ଦେଖାଉଛି। ମୁଁ ଯେଉଁ ମନ୍ଦାର ଫୁଲଟା ଆଣିଥିଲି ମାଆଙ୍କୁ ହିଁ ଦେଇଛି, କାହିଁକିନା ଜଗନ୍ନାଥଙ୍କୁ ନାଲି ଦିଅନ୍ତିନି ବୋଲି ମାଆଙ୍କୁ ଦେଇ ଦେଇଛି। ବହୁତ ବି ସୁନ୍ଦର ହେଇଛି ଫୁଲଟେ, ମଙ୍ଗଳା ମାଆଙ୍କୁ ଦେଇଛି। ମୋର ତ ଏଇନେ ଠାକୁର ପୂଜା ସରିଗଲା ଆଉ ଦେଖେଇଲି ପୂଜା। ମୁଁ ସେଥିପାଇଁକା କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। କେମିତି ଲାଗୁଛି ମୋ ଠାକୁର ପୂଜାଟା? କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଠାକୁରଙ୍କୁ ଆଜି ବାହୁଡ଼ା ବୋଲି। ତାପରେ ନାଇଁ, ସେମିତି କି ବାହୁଡ଼ା ନାହିଁ, ମୁଁ ଏମିତିରେ ବି ଫୁଲ ଯେବେ ଆଣେ ମୁଁ ଏମିତି ହିଁ ଠାକୁରଙ୍କୁ ବେଶୀ ସଜେଇ ଦିଏ, ଭଲ ଦେଖାଯାଆନ୍ତି ମୋତେ। ରହୁଛି, ବାଏ। ତାପରେ ବି ଆଜି ବି 5 ତାରିଖ, କାଲି 6 ତାରିଖରେ ଏକାଦଶୀ। କାଲି ବି ମୋର ବି ଓଷା, କାଲି ଉପବାସ ପୁରା ରହିବାକୁ ପଡ଼ିବ, ଏକାଦଶୀ ମୋର। ତାପରେ ଆଉ କହିବାକୁ ଗଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ହେଉଥିଲା ରାତି 12ଟା ତଥାପି ହେଇଯାଇଥିଲା। କାହାର ଦୁଇ ଜଣଙ୍କର ଖାଇବାକୁ ଇଚ୍ଛା ନଥିଲା। ମୁଁ ହଁ ରୁଟି ଫୁଟି ବନେଇଦେଲେ, ରାତିରେ ରୁଟି ବନେଇଦେଲେ ସକାଳ ପାଇଁ ରଖିଦିଏ, ମୁଁ ଖାଏ ସେଇଆକୁ। ଆଉ କରିନଥିଲି କିଛି ରୁଟି ଫୁଟି। ଏଇନେ ଦେଖିବା କ'ଣ କରିକି ଖାଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ ବି ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।